ତ ଫ୍ରେଣ୍ଡସ୍, ପେଟିଏମ୍ରେ ଇନ ଦେଖିପାରୁଥିବେ ଗୋଲ୍ଡ କଏନ୍, ଗୋଲ୍ଡ କଏନ୍ ବୋଲିକରି ଗୋଟେ ଅପସନ୍ ମିଲୁଛେ, ଠିକ୍ ଅଛି। ତ ଇ ଗୋଲ୍ଡ କଏନ୍ କେନ୍ତା କରି ଆପଣମାନକେ ମିଲସି? ଆପଣମାନେ ଯଦି ମୋବାଇଲ ରିଚାର୍ଜ କରୁଛନ୍, DTH recharge କରୁଛନ୍, କାହାକେ ମନି ଟ୍ରାନ୍ସଫର୍ କରୁଛନ୍, କୌଣସି ବି ବିଲ୍ ପେମେଣ୍ଟ କରୁଛନ୍ ବୋଲେ ଆପଣମାନକେ ଗୋଲ୍ଡ କଏନ୍ ମିଲସି, ଠିକ୍ ଅଛି। ତ ଇ ଗୋଲ୍ଡ କଏନ୍କେ ଆପଣମାନେ ରିଏଲ୍ ପଇସାରେ କେନ୍ତା କରି କନଭର୍ଟ କରବେ, କେନ୍ତା କରି ରିଡିମ୍ କରବେ, ସବୁ କିଛି ଡିଟେଲ୍ସ ଆପଣମାନକେ ଏଇ ଭିଡ଼ିଓରେ ବତାମି। କେତେ ଗୋଲ୍ଡ କଏନ୍କେ କେତେ ପଇସା କନଭର୍ଟ ହେସି, ସବୁ କିଛି ଆପଣମାନକେ ଇ ଭିଡ଼ିଓରେ ବତାମି। ତ ରିଡିମ୍ କରବେ ବୋଲେ ତୁରନ୍ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକେ ପଲେଇ ଆସବା। ତ ଚାଲ ଭିଡ଼ିଓକେ ଶୁରୁ କର୍ମା। ତ ସବସେ ପହଲେ ଆପଣମାନେ କାଣା କରବେ? ପେଟିଏମ୍ ଆପ୍ଲିକେସନ୍କେ ଓପନ୍ କରବେ। ଓପନ୍ କଲା ପରେ ଦେଖିପାରୁଥିବେ ଗୋଲ୍ଡ କଏନ୍ର ଅପସନ୍ ଆପଣମାନକେ ଇନ ଦେଖବାର୍ ଲାଗି ମିଲିଯିବା। ତ ଇ ଗୋଲ୍ଡ କଏନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେବେ ବୋଲେ ଏନ୍ତା ପ୍ରକାର ଇଣ୍ଟରଫେସ୍ ଆପଣମାନକେ ଦେଖବାର୍ ଲାଗି ମିଲିଯିବା, ଠିକ୍ ଅଛି। ତ ପ୍ରୋସେସିଂ ନଉଛେ। ତ ଏନେ ଦେଖିପାରୁଥିବେ, ତ 2018 ଗୋଲ୍ଡ କଏନ୍ର ଆମାଉଣ୍ଟ ହଉଛେ 20 ରୁପିଆ, ଠିକ୍ ଅଛି, 20 ରୁପିଆ, 20 ଟଙ୍କା। ତ କନଭର୍ଟ କର୍ମା ବୋଲେ ଆମକେ 20 ଟଙ୍କା ମିଲିଯିବା। ତ କନଭର୍ଟ କେନ୍ତା କରବାକେ ପଡ଼ବା? ଇନ ଦେଖିପାରୁଥିବେ କନଭର୍ଟ ଟୁ ରିଏଲ୍ ଗୋଲ୍ଡ, ଇନ କାଣା କରିବେ? କ୍ଲିକ୍ କରିଦେବେ, ଠିକ୍ ଅଛି। ଆପଣମାନେ ଯଦି ପଇସାରେ କନଭର୍ଟ କରବାର ଅଛି ବୋଲେ, ଇ ଗୋଲ୍ଡ କଏନ୍କେ ରିଏଲ୍ ପଇସାରେ କନଭର୍ଟ କରବାର ଅଛି ବୋଲେ, କନଭର୍ଟ ଟୁ ରିଏଲ୍ ଗୋଲ୍ଡରେ କାଣା କରିବେ? ଇନ କ୍ଲିକ୍ କରିଦେବେ। ତ ଚାଲ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଇ ପ୍ରକାର ଇଣ୍ଟରଫେସ୍ ଆପଣମାନକେ ଦେଖବାର୍ ଲାଗି ମିଲିଯିବା। ଦେଖିପାରୁଥିବେ କନଭର୍ଟ ହେଇଗଲା। ତ କନଭର୍ଟ ହେଲା ପରେ କାଣା କରିବେ? ଇନ କନଭର୍ଟ ହେଇଗଲାନ। ତ ଆପଣମାନକେ ୱିଡ୍ର କରବାକେ ପଡ଼ବା, ଠିକ୍ ଅଛି। ରିଏଲ୍ ଗୋଲ୍ଡରେ ଆପଣମାନକେ କନଭର୍ଟ ହେଇଗଲା। ତ ବର୍ତ୍ତମାନ କାଣା କରିବେ? ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଇନ ଦେଖିପାରୁଥିବେ, ଇନ ଫେର୍ କ୍ଲିକ୍ କରିବେ। କଏନ୍ 00 ବତାଲାନ। ତ ଇନ ତଲେ ଦେଖିପାରୁଥିବେ ଅପସନ୍ ମିଲୁଛେ ପେଟିଏମ୍ ଗୋଲ୍ଡ ବାଲାନ୍ସରେ ଆପଣଙ୍କର ଯେନ୍ ବାଲାନ୍ସଟା ପଲେଇ ଆସିଲା, ଠିକ୍ ଅଛି। ତ ଇଟାକେ ଆପଣମାନେ ୱିଡ୍ର କରିପାରିବେ। ତ ଇନ କ୍ଲିକ୍ କରିଦେଉଛେ। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ ଇ ପ୍ରକାର ଇଣ୍ଟରଫେସ୍ ଆପଣମାନକେ ଦେଖବାର୍ ଲାଗି ମିଲିଯିବା, ଠିକ୍ ଅଛି। ତ ଇନ ଆପଣଙ୍କର ଯେନ୍ ପେମେଣ୍ଟଟା ଗୋଲ୍ଡରେ ପରଚେସ୍ ହେଇଯାଇଛେ, ତ ଇଟାକେ ଆମେ କାଣା କର୍ମା? ବ୍ୟାଙ୍କ ଆକାଉଣ୍ଟକେ ଟ୍ରାନ୍ସଫର୍ କର୍ମା, ୱିଡ୍ର କର୍ମା। ତ ଇନ ଦେଖିପାରୁଥିବେ ଅପସନ୍ ଗୋଟେ ମିଲୁଛେ ୱିଡ୍ର ଗୋଲ୍ଡ ବୋଲିକି, ଠିକ୍ ଅଛି। ତ ଇ ୱିଡ୍ର ଗୋଲ୍ଡରେ କାଣା କରିବେ? କ୍ଲିକ୍ କରିଦେବେ। ତ ୱିଡ୍ର ଗୋଲ୍ଡରେ କ୍ଲିକ୍ କଲା ପରେ ଦୁଇଟା ଅପସନ୍ ଦେଖବାର୍ ଲାଗି ମିଲିଯିବା। କମିଂ ସୁନ୍, ଏଟା ଗେଟ୍ ଗୋଲ୍ଡ କଏନ୍ର ଅପସନ୍ ମିଲୁଛେ। ଇଆଡ଼େ ଦେଖିପାରୁଥିବେ କ୍ୟାସ୍ ଇନ୍ ବ୍ୟାଙ୍କର ଅପସନ୍ ମିଲବା। ତ ଇ କ୍ୟାସ୍ ଇନ୍ ବ୍ୟାଙ୍କରେ ଆପଣମାନକେ କ୍ଲିକ୍ କରବାକେ ପଡ଼ବା, ଠିକ୍ ଅଛି। ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକେ ପେମେଣ୍ଟ ପଲେଇ ଆସବା। ତ ନା କ୍ୟାସ୍ ଇନ୍ ବ୍ୟାଙ୍କରେ କ୍ଲିକ୍ କରିଦେମା। କ୍ଲିକ୍ କରିଦେମା ବେଲେ ଦେଖିପାରୁଥିବେ ଆମାଉଣ୍ଟ ଆମକେ ଡାଲବାକେ ପଡ଼ବା। ତ 20 ଟଙ୍କା ଆସିଥିଲା ବେଲେ ଚାର୍ଜ ଫାର୍ଜ କଟିକରି କେତେ ଆମକେ ନେବାକେ ପଡ଼ବା? 19 ଟଙ୍କା, ଠିକ୍ ଅଛି। 19 ଟଙ୍କା 41 ପଇସା ଆମେ ୱିଡ୍ର କରିପାରମା, ଠିକ୍ ଅଛି। ତ ଚାଲ ମୁଇଁ ଡାଲି ଦଉଛେ, 19 ଟଙ୍କା ଡାଲି ଦଉଛେ। ତ 19, ତାପରେ କାଣା କର୍ମା ଆମେ? ଇନ ଦେଖିପାରୁଥିବେ ବକ୍ସଟେ ଅଛେ, ଦେଖିପାରୁଥିବେ। ଇ ବକ୍ସରେ କାଣା କର୍ମା? ଚେକ୍ ମାର୍କ ଲଗେଇଦେମା, ଠିକ୍ ଅଛି। ଇ ବକ୍ସରେ ଚେକ୍ ମାର୍କ ଲଗେଇଦେମା, ସେଲ୍ ଅଲ୍ ଗୋଲ୍ଡ ବାଲାନ୍ସ ବୋଲିକରି। ତ ଇନେ ବକ୍ସରେ କ୍ଲିକ୍ କରିଦେମା, ଠିକ୍ ଅଛି। କ୍ଲିକ୍ କଲା ପରେ କଣ୍ଟିନ୍ୟୁର ଅପସନ୍ ମିଲବା, ଦେଖିପାରୁଥିବେ କଣ୍ଟିନ୍ୟୁ, ଠିକ୍ ଅଛି। ତ କଣ୍ଟିନ୍ୟୁରେ କ୍ଲିକ୍ କରିଦେମା। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆମେ ଯେନ୍ ରେଜିଷ୍ଟର ମୋବାଇଲ୍ ନମ୍ବରରେ ଗୋଟେ OTP ଆସବା, ଠିକ୍ ଅଛି। ତ ଏନେ UPI ID ଦେଖବାର୍ ଲାଗି ମିଲୁଛେ। ପ୍ରୋସିଡ୍ ଟୁ ସେଲ୍ରେ କ୍ଲିକ୍ କରିଦେମା, ଠିକ୍ ଅଛି। Proceed to sell କ୍ଲିକ୍ କରିଦେମା ବୋଲେ ଏନେ ଆମର ରେଜିଷ୍ଟର ମୋବାଇଲ୍ ନମ୍ବରରେ OTP ଆସବା। OTP ଡାଲିକରି ଆମକେ କନଫର୍ମ କରବାକେ ପଡ଼ବା। ତ କନଫର୍ମ କଲା ପରେ ଏନ ଦେଖିପାରୁଥିବେ ରିସିଭ୍ ହେଇଗଲାନ, ପେମେଣ୍ଟଟା ରିସିଭ୍ ହେଇଗଲାନ। ଏନ ଦେଖିପାରୁଥିବେ ନୋଟିଫିକେସନ୍ ପଲେଇ ଆଇଛେ। ତ 19 ଟଙ୍କା 41 ପଇସା ରିସିଭ୍ ହେଇଗଲାନ। ତ ଚାଲ ମୁଇଁ ଇନ ଆପଣମାନକେ ହିଷ୍ଟ୍ରିରେ ଚେକ୍ କରିକରି ଦେଖେଇ ଦଉଛେ, ଠିକ୍ ଅଛି। ବାଲାନ୍ସ ହିଷ୍ଟ୍ରିରେ ଦେଖେଇ ଦଉଛେ। ତ ପେମେଣ୍ଟଟା ସକ୍ସେସଫୁଲି ପଲେଇ ଆଇଛେ, ଠିକ୍ ଅଛି। ଇନ ଦେଖିପାରୁଥିବେ, ଇନ ଗୋଲ୍ଡ କଏନ୍ ଯେତେବେଲେ ଆମେ ୱିଡ୍ର କଲୁ, ଇନ ଦେଖିପାରୁଥିବେ ପେଟିଏମ୍କେ 19 ଟଙ୍କା 41 ପଇସା ଆମର୍ ଆକାଉଣ୍ଟରେ ରିସିଭ୍ ହେଇଯାଇଛେ। ତ ଟାଇମ୍ ବି ଦେଖିପାରୁଥିବେ 6:18ରେ ରିସିଭ୍ ହେଇଛେ, ବର୍ତ୍ତମାନ 6:12 ଟାଇମ୍ ହେଇଗଲାନ। ତ ଇ ପ୍ରକାର ବହୁତ ସହଜରେ ଆପଣମାନେ ପେଟିଏମ୍ ଗୋଲ୍ଡ କଏନ୍କେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ଟ୍ରାନ୍ସଫର୍ କରିପାରିବେ, ରିଏଲ୍ କ୍ୟାସ୍ରେ କନଭର୍ଟ କରିପାରିବେ। ତ ଆଜିର୍ ଲାଗି ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କଲା ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। କାଁ ତାଲି ବୋଲେ ଏନ୍ତା ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକେ ଆପଣମାନକେ ଦେଖବାର୍ ଲାଗି ମିଲିଯିବା।